ସନ୍ଧ୍ୟାରେ ମୋର ଚାହା ସରିଗଲାଣି। ବୋଉ ଏବେ ଆମର ଚାହା ପିଉଛନ୍ତି। ବାପୁନ ବି ଆଜି କହିଲା ଚାହା ପିଇବି, ବାପୁନ ବି ଚାହା ପିଉଛି। ଏ ମୋ ଚାହା।
अगली दफा उन्हें हवा में से तरबूज लाने के लिए कहना। जब वो ये नहीं कर पाएगा तब बैठ के सोचना। नेक्स्ट जनरेशन को क्लैरिटी चाहिए, कंफ्यूजन नहीं। हाँ, ये बिल्कुल सही कह रहे हैं।
ନେଇ ମତେ ଟିକେ ମୁଡ଼ି ଦେଲି।
गोपाल भाई, लॉजिक बहुत
ବୋଉ, ଯୋଉ କୁହନ୍ତିନି ଗୁଣିଆ ଘର ଅଛପର, ଆମର ସେଇଆ।
କାହିଁକି ରେ?
କଣ କାହିଁକି? ବେଲଣା ପଟା ମୁଁ ସେଦିନ ବେଲଣା ପଟା କର, ସବୁଦିନ ରୁଟି ହଉଛି ନା ନାଇଁ?
ହଁ।
ରୁଟି ଦେଖିଲ ଯେମିତି ମାନଚିତ୍ର ରୁଟି।
ଆଉ କଣ?
କଣ ଆଉ କଣ?
ସେଭଳିଆ ପଟାରେ ରୁଟି ହେଇପାରୁଛି?
ଦେଖ, ମଝିରେ ପଟା ବଢେଇ ଘର ମଝିରେ ଜଏଣ୍ଟ ହେଇଛି ପଟା।
ହଁ।
ପୁଣି ଏଠି ଖଣ୍ଡିଆ।
ଆଉ କଣ?
ଏମିତି ରୁଟି ଏମିତି ବେଲା ବେଳକୁ ସେଠି ଏମିତି ଅଧେ ରୁଟି ପଳଉଛି।
ସେଥିରେ ହେଇପାରୁଛି, ସେ ବଡ ଭାଗ୍ୟର କଥା।
ବେଲି ହଉନି, ସତରେ ବେଲି ହଉନି ବା। ବାଡଉନ ପଟାଟେ।
ହଁ।
ପଟାଟେ ବାଡଉନ।
ଚାଲୁ ସେଇଥିରେ ସେ କଣ ଖରାପ ହଉଛି ସେଥିରେ ରୁଟି?
ମୁଁ ଦେଖିବନି ସତରେ କାଲି।
ଆରେ, ସେଥିରେ ରୁଟି ଏମିତିକା କରିବା ଗୋଟେ ବାହାଦୁର ନୁହଁ।
ହଁ, ତେମେ ଏତେ କାମ ଦେଲେ ଗୋଲ ହଉନି ସେ ମାନଚିତ୍ର।
ହଁ। ଆଉ ଆଉ ପୁଣି କେମିତି ଗୋଲ ହେଇଥାନ୍ତା?
ଦେଖ ବା, କୋଉଠି ଗୋଲ ହଉଛି? ଏ ଗୋଟାକ କେବଳ ଗୋଲ ହେଇଛି।
ହଁ।
ମଝି ଫଟା ଦେଇ ଖାଲି ରୁଟି ଦେଖୁନା କେମିତି ଭାଙ୍ଗ ପଡିଯାଉଛି ମଝିରେ, ଖୋଲିବା।
ଫଟା କଣ, ସେ ଓଦା ହେଇ ଜଏଣ୍ଟ ଛାଡିଗଲା ଆଉ କଣ।
ବୋଉ, ଓଷା ବାହାରିଲେ ଧୁଆ ହବନି ବେଲଣା ପଟା କି ସବୁଦିନ ତ ରୁଟି ହଉଛି?
ସେ ପରା ଖାଲି ଅଠାରେ ଯୋଡା ହେଇଥିଲା।
ଗୋଟେ ବାଡିଟା ଆଣିକିରି ଦି ଚାରି ପାହାର ଦିଅନ୍ତେ ତାହେଲେ ହୁଅନ୍ତା।
ଆଉ ସେ ଯୋଉ ପଣସ ପଟାଟା ଥିଲା, କୋଉଠି ରହିଛି, ତାକୁ କାଢ।
କୋଉଠି ଥୁଆ?
ସେଇ ଘରେ କୁଆଡେ ଥୁଆ ହେଇଥିଲା।
କୋଉଠି କହିଲ?
ପଣସ ପଟା ଗୋଟେ ପଡିନଥିଲା ସେଇ ଡେରା ଡେରି ହୋଇ?
କରିବା ଆଉ ଗୋଟେ ମୋଟା କିରି ଗୋଟେ କାଟିଦେବି। ଆଁ।
ହଁ।
ରୁଟି ପଳେଇଲା ଦେଖୁଛନ୍ତି। ରୁଟି ମାନେ ଏତେ ବଡ ପଟାଟା ରୁଟି ଆସି ବାହାରେ ଦୌଡ଼ିକି ବସି ପଡୁଛି।
ଓହ।
କଣ ଭାରା ପଟା କଣ ବାହାର ଉପରକୁ ଆସୁନି ଏଇ ମା। ଏ ବାବୁନୁ, ବାପୁନୁ, ସିପୁ, ଜେଜେ ଡାକୁଛନ୍ତି ବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଗୁରୁବାର। ଆଜି ମୁଁ ଗୁରୁବାର ଏଠି ଝୁଣା ଧୂପ ଲଗେଇ ଦେଇଛି, ଧୂପ ବି ଲଗେଇ ଦେଇଛି, ଦୀପ ବି ଲଗେଇ ଦେଇଛି। ମୋର ଏବେ ଠାକୁରଙ୍କର ପୂଜା ବି ସରିଗଲାଣି। ଠାକୁରଙ୍କର ପୂଜା ବି ଏଠି ସରିଗଲାଣି। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବହୁତ ଜଲ୍ଦି ମୋର ଭିଡ଼ିଓଟି ଦେଖିପାରିବେ। ଗୁରୁବାର ବି ଠାକୁରଙ୍କର ପୂଜା ସରିଯାଇଛି। ଚାଲନ୍ତୁ ଦେଖିବା ଆଜି ଦିନଟି କ'ଣ କେମିତି କଟିଛି। ଚାଲ ଭଲ। ଏକଳରେ ପଶି କାମୁଡ଼ା ହବ, ସେକଳରେ ପଶି କାମୁଡ଼ା ହବ। ଘଣ୍ଟେ ଖାଲି କାମୁଡ଼ାରେ ତୋର ଯାଉ, ପଛରେ ଦାନ୍ତ ହଉଛି। ଆସିକିର ବାବା ନେଇ। ହଁ ବାବା, ଆସୁନୁ ଶୀଘ୍ର ଆସୁ। ଏବେ ଉଠିକିରି ଦାନ୍ତ ହଉଛି, ଏବେ ଉଠିକି ଦାନ୍ତ ହଉଛି।
ଔଷଧ ଖାଇଦେବି ନା ଆଉ।
ଔଷଧ ଖାଲି ପେଟ ଔଷଧ ଅଛି ଟି?
ନାଇଁ।
ନା, ମୁଁ କହିଲି ସକାଳ ବଟିକା ଅଛି ନା ସରିଯାଇଛି?
ସକାଳ ବଟିକା ଅଛି, ଗ୍ୟାସ ବଟିକା।
ତାହା ଶୀତଳ ହେଲା।
ନାଇଁ ବା, ଶୀତଳ।
ଆରେ, ତୁ ସେ ପିଲା କଥା ଟିକେ ବୁଝ।
ତାକୁ ଟିକେ ଦେ।
ସିଏ ଚାହା ପିଇବନି। ସିଏ ସିଏ ଆର ଟିକେ ସକାଳୁ ଅମୁଲ ବିସ୍କୁଟ ଖାଇଦେଲେ ସେ ତାର ଧୀରେ ଧୀରେ ଶୋଇବ।
ମାଛ କଟା ହେଲା ଦିନ ଗାଲି ଆଣିକିରି ଦବ।
କାଲି ବା ଗଧିଆ ଆଇଲା ମାଛ, ଗାଲି ଆଣିନି ତା ପାଇଁ। ମିଆଁ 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 ଆଉ ବସେଇ ସେ କାନ୍ଥକୁ ଅନେଇ ଗଲେ ମା ମା।
ତା ଖଣ୍ଡେ ଦେଇଦେଲୁନୁ ଗୋଟେ ପିସ୍।
ହଁ।
କିଏ ସେ?
ଖାଇଛି।
ତାକୁ ଆଗେ ଆଗ ଦିଆ ହବାରୁ ଖାଇଲା। ମୁଁ ତ ଭାଜିକି ଦେବି, କଞ୍ଚା ଦେଲେ ମତେ ଭଲ ଲାଗିବନି। ମୁଁ ତାକୁ ଭାଜିକି ଦେବି।
ନହେଲେ ରୁଷିବା ଆଉ ଖାଇବନି।
ରୁଷିବଟି ବୋଉ, ଘରେ ପଶିବନି ପରିଷ୍କାର। ଆମର ଖାଇବା ପିଇବା ସଇଲେ ଯାଇ ଘରକୁ ଆସିବ।
ଯଦି ସେ ମାଛ ନ ଖାଇଛି ଗୋଟା ତରକାରୀ ସରୁ କି ତମେ ଖାଇଲା ବେଳେ ଆଉ ଜମା।
ଗୁଆ କାମୁଡ଼ି ଦେଇଦେଲେ ସୁଦର୍ଶନ ଗୁଆ ବୋଇତେ ବଡ଼ ଗୁଆ ଖାଇছে।
ପୋଟଳ ବାଇଗଣ ଭାଜିଦେବି। ଭଜା ସରିଗଲାଣି, ସେ ଏବେ ଖାଇକିରି ଯିବେ। ଭଜା ସରିଗଲାଣି।
ଗୋଟେ ବଟିକା ଚୁନା କରି ସେ ବିଚନ ପାଣିରେ ଧୋଇ ବଟିକାଟା ଚୁନା ଗଳେଇ ଦେଲା ତା ଗାଡ଼ ଭିତରେ। ଆଉ ନଡ଼ିଆ ତେଲରେ ଗୋଟେ ରଖିଲା ମାରିକିରି ମାରିବାରୁ ଶୁଖିଗଲା। ଗୋଟେ ଆଙ୍ଗୁଠି ଗଳିଯିବ ଏମିତି ଭିତରକୁ କଣା।
ଏବେ ଭଜା ସରିଯାଇଛି, ସେ ଏବେ ଖାଇକିରି ଯିବେ। ପୋଟଳ ବାଇଗଣ ଭାଜି ଦେଇଛି। ମୋ ପାଇଁ ଏବେ ରୁଟି କରିବି। ପାପୁନ ଏବେ ଖାଉଛି ପଖାଳ। ବୋଉଙ୍କୁ ଏବେ ଦେଇଦେଇଛି। କାଲି ରାତିରେ ପକେଇଥିଲି, ମୁଁ ଆଜି ଆଉ ପକେଇନି ବୋଲି ପୋଟଳ ପାଚି ଯାଉଛି। ପୋଟଳ, ବାଇଗଣ, ଆଳୁ ଭାଜି ଦେଇଛି, କିନ୍ତୁ ବାଇଗଣ ପୋଟଳ ବାପୁନ ଖାଇବନି, ତାର ହେଉଛି ଆଳୁ, ସେଥିପାଇଁ କହୁଛି କଦଳୀ ପକେଇବି। ମୋର ବି କଦଳୀ ପକେଇବା ମନେ ନାହିଁ। ବୋଉଙ୍କୁ ଏବେ ଦେଇଦେଇଛି ଏଠି ରୁଟି ଭଜା। ମାନେ ରୁଟି ଧୋଇ ଦେଇଛି। ବୋଉ କହିଲେ କି ମୁଁ କ୍ଷୀର ଖାଇବିନି, ମାନେ ବୋଉଙ୍କର ଗ୍ୟାସ୍, ସେଥିପାଇଁ ସେ କ୍ଷୀର ଖାଉନାହାନ୍ତି। ସେଥିପାଇଁ ମୁଁ ରୁଟିଟା ଧୋଇ ଦେଇଛି। ଖାଲି ଭଜାରେ ରୁଟି ଖାଇ ହେବନି ନା, ଆମେ ଖାଇଦେବା, ସେମାନେ ଖାଇପାରିବେନି। ମମି ଆମର ଏଠି ଖାଉଛନ୍ତି, ପୁଅ ସେଠି ଖାଉଛି। ଚାଲ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଜି ହେବ ଆମର ପଣସ ଡାଲମା। ବୋଉ, ଆଉ କ'ଣ କରିବା?
ଡାଲମା।
ଖାଲି ଡାଲମା କରିଦେବା? ଖାଲି ଡାଲମା ଖାଇବା? ହୁଁ, ହଁ, ହଉ, ଦେଖିବା କ'ଣ ହେଉଛି। କଦଳୀ ବି କଦଳୀ ଗୁରା ବି ଶୁଖି ଯାଉଛି, ତାକୁ କଦଳୀ ଦୁଇଟା ଭାଜିଦେବା।
ନାହିଁ।
ପଣସ ଡାଲମା କରିବା, କଦଳୀ ଭଜା। ଚାଲ। ପାପନୁ, ଗୋଟେ ନଗିଟା।
ଆମେ କଣ୍ଟ୍ରାକ୍ଟର ଲୋକ, ଆମେ ବସିକି।
ଆଉ ସେ କଣ୍ଟ୍ରାକ୍ଟର ଲୋକ, ସେ ବସିବେ ଆଉ।
ଆରେ ହବନି।
ସୋନୁ, ତୁ ହାତ ବୁଲିଲୁ। ସୋନୁ, ତୁ ହାତ ବୁଲିଲୁ। ସୋନୁ, ଏଇଟା ଦେଲୁ।
ବାଡେଇଲେ।
ଏଇଟା ନଉନୁ, ଏଇଟା ନେଇକି ଦେଖୁନୁ। ଆରେ ତୁ ଡେଙ୍ଗାଟା ଅଛି, ହବନି।
ବାଡେଇଲେ କଣ ଛାଡି କଣ?
ଉଠ ଯା ବାବୁନୁ, ଉଠ ଯା। ଆଉ ଉଠୁ।
ସେଟା ଟେକି ହଉନି। ବାଗେଇ ଯାଇ ପଡିଲି।
ସେମିତି ବାଡ଼ା ନା। ଆରେ ତାକୁ ଟେକି ଦେ ଉପରିଆ। ହଁ।
ବୋଉ ଆମର ଏବେ ଏଠି ପଣସ କାଟିଲେଣି। ମୁଁ କହିଲି ମୁଁ କାଟିବି ନା ତୁ କାଟେ, ମୋତେ ଦେ ମୁଁ କାଟିବି। ହୁଁ, ସିଏ କ'ଣ ମୁସ୍କିଲ କିଏ? ମା ଏଇନା କ'ଣ କହିଲେ ଶୁଣୁଛି ନା ନାଇଁ? ମତେ କହିଲେ ପଣସ କାଟିକି ଗୋଟେ କପଡ଼ା ଦେ। କପଡ଼ା ନ କହିକିରି ମା ପକୋଡ଼ା ଦେ। ମା, ଗୋଟେ ପକୋଡ଼ା ଆଣିଥା, ମୁଁ ପଣସ କାଟି।
କଣ ଚିକେନ ପକୋଡ଼ା?
ମୁଁ ବାଇଗଣ ପକା, ଖାଲି ଆଳୁ ପଣସ।
ଦେଶୀ ଆଳୁ ଥାନ୍ତା, ଦେଶୀ ଆଳୁ ତ ନାହିଁ।
ଦେଶୀ କହିଥିଲା ଆଣିଥିଲା ଯେ ମୋର ଆଉ ଲକ୍ଷ୍ୟ ନାହିଁ।
ଯାହା ତାହେଲେ ହେଲା।
ମୁଁ କିନ୍ତୁ ପଣସ ଡାଲମାରେ ସବୁ ପକାଏ। କଖାରୁ ପକେଇବି, ବାଇଗଣ ପକେଇବି, ଆଳୁ ପକେଇବି।
କଖାରୁ ପଡ଼ିବ।
ମୁଁ ସବୁ ଯେମିତି ଡାଲମାରେ ଯେମିତି ପରିବା ପଡ଼େ, ମୁଁ ସେମିତି ପକାଏ।
କଖାରୁ, ଦେଶୀ ଆଳୁ ପକେଇକି।
ଆପଣ ତୁ ଖଟ ଉପରେ କେନ କରୁଛୁ? ଗାଧେଇବୁନୁ? ଏ ଦେଖିଲୁ, ରାଜା ଗାଧେଇ ପାଧେଇ ଦେଖିଲୁ। ଗାଧେଇବୁ ତ? ହଁ, ତୁ ଗୁଡ୍ ବାଏ। ସିନା ପୁଅ, ତୁ କାହିଁ କାଲି ରାତିରେ ଡାକିଲି କାହିଁ ଆସିଲୁନୁ? ଆସିପାରିଲିନି। ଆଉ ଏଇ ପୁଅ, ଜାଣୁ ଗାଧେଇବ ଆସେ। ବୋପାଲୋ, ତୁ ଜାଣିଗଲେ କୁଇନି କଣ? ତୁ ଜାଣିଗଲୁ କୁଇନି କଣ ଜାଣିଗଲୁ? ପୁଅ ଆସେ। ପାପୁନୁ ଦେଖୁନୁ, ଗଞ୍ଜି ପଇଛି ମୁହଁ ଭିତରେ। ସେ ଗଞ୍ଜି ଢିଲା ହବ। ପାପୁନୁ, ଟିଭି ବନ୍ଦ କରି ଶୋ। ତତେ କହିଲି ପାପୁନୁ।
ଟିଭି ବନ୍ଦ।
ଖରାବେଳେ ଖାଲି ଗାଲେଇକି ଜମା ଶୋଉନି ନିଦରେ। ତମେ ଯେତେବେଳେ ଟିକେ ଉଠିବ, ସେ ତାର ଅନେଇଥିବ। ତ ନିଦ ମାରୁନି ହେଲା। ଶୋ ସତରେ, ମା ଶୋଇବେ, ତୁ ଶୋ। ଟିଭି ବନ୍ଦ କରିଦଉଛି। ହଁ, ଟିଭି ବନ୍ଦ କରି ଶୋ।
ନା ନା
ନା ନା ନା।
ଆଉ ସେଠି ଖାଉ ଖାଉ।
ନାଇଁ, ମା ଶୋଇବେ, ତୁ ଉଠୁ, ତୁ ସାରିକି ଯା। ନା, ସାଉଣ୍ଡ କାଇଁ କମେଇବୁ? ଟିଭି ବନ୍ଦ କରି ଖାଇଲୁ, ଘଣ୍ଟା ଶୋଇ ପଡ଼ିଲେ ଭଲ ନା ନାଇଁ?
ସାଉଣ୍ଡ ବନ୍ଦ କରିବୁ ଆଉ।
ହଁ।
ଅନେଇବୁ ଆଉ।
ସତରେ ବାବୁନୁ, ଜମା ଖରାବେଳେ ଶୁଭୁନି। ଦେଖୁନୁ, ଅନେଇ ଯା କରି।